ମାନ୍ୟବର, ଆମେ ଦୁନିଆକୁ ଆସିଛୁ ତ ଏକ ଜିଜ୍ଞାସୁ ପ୍ରଶ୍ନ କଲା, ତ ଆଜ୍ଞା ତାହେଲେ ଆପଣ କଣ ଚାହାନ୍ତି? ମୁଁ କହିଲି ଭାଇ ଏହା ଚାହେଁ ଯେ ଜୀବର କେମିତି ଉଦ୍ଧାର ହବ। ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ।
ସତ ହେଲା ଭିଓପି ନ୍ୟୁଜ୍ର ଅନୁମାନ। ପୁଣି ଥରେ ଲୀଳାଖେଳା ଆରମ୍ଭ କରିବେ ବାବା ଶ୍ରୀମଦ୍ ସାରଥି ଓରଫ ସନ୍ତୋଷ ରାଉଳ। ଭକ୍ତଙ୍କ ମେଳରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉଭା ହେବେ ଆତ୍ମଘୋଷିତ ସାରଥି। ଆଉ ମାନ୍ୟବର ଶବ୍ଦ ଶୁଣିବାକୁ ପାଇବେ ସାରଥି ପ୍ରେମୀ। ଏଥିପାଇଁ ସାରଥୀଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ ଆଉ ଅନୁମତି ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନିଜର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ପ୍ରବଚନ ଦେବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ମାନ୍ୟବର। ଆଉ କୋର୍ଟ ଆବେଦନକୁ ଗ୍ରହଣ କରି ସାରଥୀଙ୍କୁ ପ୍ରବଚନ ପାଇଁ ପ୍ରଦାନ କରିଛନ୍ତି ଅନୁମତି। ହାଇକୋର୍ଟ ସାରଥୀଙ୍କୁ ଏମିତି କିଛି ସର୍ତ୍ତ ରଖିଥିଲେ, ଯାହାକି ସର୍ତ୍ତ ମାନିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି ବୋଲି ଜଣାପଡ଼ିଛି। ପ୍ରଥମତଃ, ଜେଲରୁ ବାହାରିବା ସମୟରେ କୌଣସି ପ୍ରକାର ଶୋଭାଯାତ୍ରା କରିବେ ନାହିଁ। ଦ୍ୱିତୀୟଟି ହେଲା, ବାହାର ରାଜ୍ୟକୁ ଯିବାବେଳେ କେଉଁ ସ୍ଥାନକୁ ଯିବେ ତାହାର ଠିକଣା ମଧ୍ୟ ଦେବେ। କରୋନା କଟକଣା ଭିତରେ ଜୁଲାଇ 1ରୁ ତାଙ୍କ ପ୍ରବଚନ ଆରମ୍ଭ କରିପାରିବେ। ଆଉ ମାତ୍ର 200 ଲୋକଙ୍କୁ ନେଇ କାର୍ଯ୍ୟକ୍ରମମାନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ।
ମୁଁ ଚାହୁଁଛି ସାରା ବିଶ୍ୱକୁ ଓଡ଼ିଶାକୁ ଆଣିବି। ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ମୁଁ ପ୍ରଥମରୁ କହୁଥିଲି ନା।
କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପୂର୍ବରୁ ହଜାର ହଜାର ଭକ୍ତଙ୍କୁ ନିଜର ପ୍ରବଚନ ଦେଇ ଆସୁଥିଲା ବେଳେ ଏହାକୁ କିଛି ନୀଚ ସ୍ୱାର୍ଥ ବ୍ୟକ୍ତି ଫସାଇ ଦେଇଥିବା ନେଇ ହାଇକୋର୍ଟରେ ପରିବର୍ତ୍ତନ କରିବାକୁ ପ୍ରାର୍ଥନା କରିଥିଲେ ସାରଥି। ଆଉ ଏହାକୁ ଗ୍ରହଣ କରି ନିଜ ପ୍ରବଚନ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ କୌଣସି ଖବରକାଗଜ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିବେ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଥିବା ସୂଚନା ଦେଇଛନ୍ତି ସାରଥୀଙ୍କ ଓକିଲ।
ପାଖାପାଖି 5 ବର୍ଷର ସାରଥି ସନ୍ତୋଷ ରାଉଳଙ୍କର ନ୍ୟାୟିକ ଯୁଦ୍ଧର ଗୋଟେ ବଡ଼ ପଟ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଟା ମାନ୍ୟବର ହାଇକୋର୍ଟ ଗୋଟେ କଣ୍ଡିସନ ଦେଇଥିଲେ, 6ଟା କଣ୍ଡିସନ ଦେଇଥିଲେ। ଯେ ପ୍ରଥମ କଣ୍ଡିସନ ଥିଲା ଯେ ସେ ଜେଲରୁ ବାହାରିଲା ବେଳକୁ କୌଣସି ପ୍ରକାରର ପ୍ରସେସନ କରିପାରିବେ ନାହିଁ, ସେଟା ତ ଅଲରେଡି ସରିଯାଇଛି। ଦ୍ୱିତୀୟ କଣ୍ଡିସନଟା ଥିଲା ସେ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଯିବେ ସେଥିରେ ମଧ୍ୟ କହିକି ଯିବେ, ସେଟା ମଧ୍ୟ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ଚାଲିଛି। ମୁଖ୍ୟ ଆଜି ସେ ଆସିଥିଲେ ମାନ୍ୟବର ହାଇକୋର୍ଟକୁ ଗୋଟିଏ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିବା ପାଇଁ, ଯୋଉଟାକି ଥିଲା ଯେ ସେ କୌଣସି ପ୍ରକାରର ଯୋଉ ପ୍ରବଚନ, ପେପର ବାଲାଙ୍କ ଆଗରେ ତାଙ୍କର ଭାଷଣ ବା କୌଣସି କଂଗ୍ରିଗେସନ କରିପାରିବେନି ଯୋଉଟା ଥିଲା, ତାକୁ ଉଠେଇ ଦେବା ପାଇଁ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ସେଥିରେ ମାନ୍ୟବର ହାଇକୋର୍ଟ ଆଜି ତାଙ୍କଠୁ ଉଭୟ ପକ୍ଷକୁ ଶୁଣିଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି ଏବଂ କୋଭିଡ କଟକଣା ବଳବତ୍ତର ରହିଛି ଏବଂ ଆଗକୁ ସମର ଡେଜ୍ ମଧ୍ୟ ଅଛି, ଯୋଉଟାକି କୋଭିଡର ଯୋଉ ପ୍ରକାର ଯୋଉ ଭୟାବହତା ନିଶ୍ଚିତ କିଛି କମିଯାଇପାରେ, ତାକୁ ରଖି ଏବଂ ତାପରେ ଯୋଉ ଛୁଟି ମଧ୍ୟ ଆସିବ, ଯୋଉ ଜୁନ ମାସରେ ଛୁଟି ଆସିବ, ତେଣୁ ଏଇଗୁଡ଼ା ସବୁ ମାନ୍ୟବର ହାଇକୋର୍ଟ ଆଖି ଆଗରେ ରଖିକି ଜୁଲାଇ ମାସ 1 ତାରିଖରୁ ଆଦେଶ ଦେଇଛନ୍ତି ଯେ ସିଏ 200 ଲୋକ ଯେକୌଣସି ପ୍ରକାରର ପ୍ରବଚନ ବା ଯୋଉ ଧର୍ମ ତାଙ୍କର ଭାଷଣ ଯାହାକୁ ଇଚ୍ଛା ତାହା କରିପାରିବେ।
ଆହୁରି ମଧ୍ୟ ଆଗକୁ କୁମ୍ଭମେଳାଠୁ ଆରମ୍ଭ କରି ବିଭିନ୍ନ ପର୍ବରେ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଆତ୍ମଘୋଷିତ ସାରଥି। ଆଉ ଏଥିପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏସବୁ ପରେ ଭକ୍ତଙ୍କ ନିକଟକୁ ଯିବା ପାଇଁ ମଧ୍ୟ ଏକ ପ୍ରକାର ବାଟ ସଫା ହୋଇଯାଇଛି। ସବୁ ଘଟଣାକୁ ନଜରରେ ରଖି ସାରଥୀଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତଥାପି ସାରଥି ଭକ୍ତମାନେ ପ୍ରତ୍ୟହ ଦିନ କିଛି ନା କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛନ୍ତି। ଖାଲି ଓଡ଼ିଶା ନୁହେଁ, ବରଂ ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ମଧ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି ସାରଥି ପ୍ରେମୀ। ଆଉ ଇଏ ହେଉଛି ସେଇ ଫଟୋ ବା ଭିଡ଼ିଓ, ଯାହାକି ଗତ 10 ତାରିଖରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଝାଞ୍ଜ କୀର୍ତ୍ତନ କରି ନାଚ ଗୀତରେ ମସଗୁଲ ହୋଇପଡ଼ୁଛନ୍ତି ସାରଥି ଭକ୍ତ। ସାରଥି ଭକ୍ତମାନେ ସାରଥି ପ୍ରଭୁ ନାମରେ ଫେସବୁକ୍ର ଏକ ଲାଇଭ୍ ପେଜ୍ ମଧ୍ୟ ଖୋଲିଛନ୍ତି। ଆଉ ଯେଉଁ ସବୁ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ସେସବୁର ଲାଇଭ୍ କରାଯାଉଛି ଆଉ ଫଟୋ ବା ଭିଡ଼ିଓ ପୋଷ୍ଟ କରୁଛନ୍ତି ସାରଥି ଶ୍ରଦ୍ଧାଳୁ।
ମୋ କ୍ଲାଏଣ୍ଟ ସାରଥି ସନ୍ତୋଷ ରାଉଳଙ୍କ କହିବା ଅନୁସାରେ ସେ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା କୌଣସି ପଥରେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ଯେହେତୁ ସେ ଚାହୁଁନାହାନ୍ତି, ତେଣୁ ଆମେ ମଧ୍ୟ ତାକୁ ପରିବର୍ତ୍ତନ କରିବା ପାଇଁ କହିନଥିଲୁ। କେବଳ ଆମେ କହିଥିଲୁ ଯେ ଏଇ ଯୋଉ କଣ୍ଡିସନଟା ରହିଛି ଯେ ତାଙ୍କର, କାରଣ ଦେଖନ୍ତୁ, ସେ ତାଙ୍କ ଜଣେ ଧର୍ମ ପ୍ରବର୍ତ୍ତକ, ଧର୍ମର ପ୍ରବଚନ ଦେବା ହିଁ ତାଙ୍କର ପେସା। ଏବଂ ଜଣେ ଲୋକ ଯେତେବେଳେ 10,000, 20,000, 50,000, ଲକ୍ଷେ ଲୋକଙ୍କୁ ଗୋଟେ ପ୍ରବଚନ ଦେଇ ଆସୁଥିଲା ଏବଂ 4 ବର୍ଷ କାଳ ବା 5 ବର୍ଷ କାଳ ପାଖାପାଖି ତାଙ୍କୁ ଗୋଟିଏ ମିଛ କେସ୍ରେ ଫସେଇକି ତାଙ୍କୁ ଏଇଭଳିଆ ଗୋଟେ କରିଦିଆଯାଇଛି। ତାକୁ ସେ ଆସିଥିଲେ ଚେଞ୍ଜ କରିବା ପାଇଁ ଏବଂ ବର୍ତ୍ତମାନ ତାଙ୍କର ସେଇ ଗୋଟିଏ ହିଁ ପ୍ରାର୍ଥନା ଥିଲା ମାନ୍ୟବର ହାଇକୋର୍ଟ, ଅନ୍ୟ କୌଣସି ପ୍ରାର୍ଥନା ନଥିଲା ଯେ ଏଇ ଯୋଉ କଣ୍ଡିସନଟା, ଯୋଉଟାକି ତାଙ୍କୁ ଭକ୍ତଙ୍କ ପାଖରୁ ଦୂରେଇ ରଖିବା ଆଇନ ଗୋଟେ ମିଛ କେସ୍ରେ ଫସେଇ ଗୋଟେ ଦୂରେଇ ଦିଆଯାଇଛି, ତାକୁ ପୁଣି ସେ ଭକ୍ତଙ୍କ ପାଖକୁ ନେଇଯାଉ ଏବଂ ସେ ଭକ୍ତଙ୍କ ପାଖରେ ସେ ନିଶ୍ଚୟ ନିଜକୁ ଯେମିତି ତାଙ୍କର ସମ୍ପର୍କ ଥିଲା ଭକ୍ତ ଏବଂ ତାଙ୍କ ଭିତରେ, ସେଇ ସମ୍ପର୍କଟାକୁ ପୁନରୁଦ୍ଧାର କରିବା ପାଇଁ ଚାହିଁଥିଲେ ସେ ଏବଂ ତାକୁ ହୃଦୟଙ୍ଗମ କରି ମାନ୍ୟବର ହାଇକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦିଓ ଏଇ ଆମେ ମଧ୍ୟ କୌଣସି ନଥିଲା ଯେ ଜଲ୍ଦି କରିବା ପାଇଁ, କାରଣ ତାଙ୍କର ମଧ୍ୟ କିଛି ହେଲ୍ଥ ଗ୍ରାଉଣ୍ଡ ବି ଅଛି, ତାଙ୍କର ନିଜର ଶରୀର ପାଇଁ ଅଛି। ତା ଛଡ଼ା ସେ ମଧ୍ୟ ବାହାରକୁ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର କୁମ୍ଭ ମେଳା ଏବଂ ଅନ୍ୟାନ୍ୟ କିଛି ଧର୍ମାନୁଷ୍ଠାନ ବୁଲିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ବି 3-4 ମାସ ସେ ତାଙ୍କର ବିଜି ରହିବେ। ତେଣୁ ତାପରେ ଯୋଉ ରହିଛି, ତେଣୁ ପାଖାପାଖି ଯୋଉ 4 ମାସ ରହିଲା, 3-4 ମାସ ପରେ ସେ ପୁଣି ଭକ୍ତଙ୍କ
ସାରଥି ପୁଣି ଥରେ ଭକ୍ତଙ୍କ ସମ୍ମୁଖରେ ଉଭା ହେବେ ବୋଲି ଖବର ପ୍ରସାରଣ କରିଥିଲା ଭିଓପି ନ୍ୟୁଜ୍, ଆଉ ତାହା ସତ ପ୍ରମାଣିତ ହୋଇଛି। ହାଇକୋର୍ଟଙ୍କ ଅନୁମତି ମିଳିଲା ପରେ ସାରଥିଙ୍କ ଅନୁଗାମୀମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖାଦେଇଛି। ଏଠାରେ ଏକ ପ୍ରଶ୍ନ ଉଠୁଛି କି ଯଦି ପୁଣି ଥରେ ପୂର୍ବ ପରି ହିଂସାକାଣ୍ଡର ପୁନରାବୃତ୍ତି ଘଟେ, ସେଥିପାଇଁ ଦାୟୀ କିଏ ହେବ? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।